ବେଗୁନିଆପଡାରେ ମା ନାରାୟଣୀ ମା ଗ୍ରାମଦେବୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ। ବେଗୁନିଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ମା ଗ୍ରାମଦେବୀଙ୍କ ପଞ୍ଚବାର୍ଷିକ ଯାତ୍ରା ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ମା ନାରାୟଣୀ ମା ଗ୍ରାମଦେବୀଙ୍କ ଆଜ୍ଞାମାଳ ମସ୍ତକରୁ ଖସିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିମୟ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ମାଙ୍କ ମଙ୍ଗଳ ଆଳତୀ ସରିବା ପରେ ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ ମା ନାରାୟଣୀ ମା ଗ୍ରାମଦେବୀଙ୍କୁ ଅସ୍ଥାୟୀ ମଣ୍ଡପ ତଥା ବାପ ଘରକୁ ଆସିବା ପାଇଁ ଆବାହନ କରାଯାଇଥିଲା। ପୂର୍ବରୁ ଅକ୍ଷୟ ତୃତୀୟା ଦିନ ଶୁଭଖୁଣ୍ଟିକୁ ମାଙ୍କ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଆଜ୍ଞାମାଳକୁ ଦେଶୀ ବେହେରା ଏ ମଙ୍ଗଳା ପାତ୍ର ମୁଣ୍ଡରେ ଧରି ବାଦ୍ୟ ବାଜା ବାଜଣାରେ ବିରାଟ ପଟୁଆର କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ପ୍ରତ୍ୟେକ ସାହିର ଗୃହିଣୀମାନେ କୁମ୍ଭ, ଦୀପ, ଧୂପ, ପୂଜା ବାଢ଼ି ପୂଜା କରିଥିଲେ। ପ୍ରତ୍ୟେକ ସାହି ପରିକ୍ରମା ସରିବା ପରେ ବଡ଼ ଡେରା ସାହି ରହିଥିବା ମାଙ୍କ ଅସ୍ଥାୟୀ ମଣ୍ଡପରେ ଆଜ୍ଞାମାଳକୁ ସ୍ଥାପନ କରାଯାଇଥିଲା। ଏହି ଠାକୁରାଣୀ ଯାତ୍ରା ପ୍ରତ୍ୟେକ 5 ବର୍ଷରେ ପାଳିତ ହୋଇଥିବା ବେଳେ କରୋନା ପାଇଁ 2 ବର୍ଷ ବନ୍ଦ ରହିଥିଲା। ଆଜିଠାରୁ ମେ 27 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ସନ୍ଧ୍ୟା ସମୟରେ ପ୍ରତ୍ୟେକ ସାହିରେ ମେଢ଼ ଆଲୋକ ସାଜସଜ୍ଜାରେ ଉତ୍ସବ ମୁଖର ହୋଇଉଠିବ। ମାଙ୍କ ଏହି ସ୍ୱତନ୍ତ୍ର କାଳୀ ପରବାଟିକୁ ଆଜି ମାଙ୍କ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ହୋମ କାର୍ଯ୍ୟରେ ମୁଖ୍ୟ କର୍ତ୍ତା ଭାବେ ନାରାୟଣ ପାଣିଗ୍ରାହୀ, ଲଳିତ ପାଣିଗ୍ରାହୀ, ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହିଥିଲେ। ଏଥିରେ ବେଗୁନିଆପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।